ଖାଲି ଖରାପ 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 କହିକି ଇଣ୍ଡଷ୍ଟ୍ରିଟାକୁ ଖରାପ କରିଦେଉଛନ୍ତି। ତାହେଲେ ଗୋଟେ ପ୍ରଡ୍ୟୁସର ଫିଲ୍ମ କରୁଛି କାହିଁକି? ଇସ୍ୟୁ କରି କରି କଳାକାରଟାକୁ ବି ଖରାପ କରିଦେଉଛନ୍ତି। ଆରେ, ସମସ୍ତେ କହୁଛନ୍ତି ଓଡ଼ିଆ ଫିଲ୍ମ ଚାଲୁନି, ଖରାପ ହେଇଗଲାଣି। ତାହେଲେ ଗୋଟେ ପ୍ରଡ୍ୟୁସର ଫିଲ୍ମ କରୁଛି କାହିଁକି? ତ କଳାକାରମାନେ ରୋଲ୍ କରୁଛନ୍ତି କାହିଁକି? କାହିଁକି ହେଉଛି ଏଗୁଡ଼ା ସବୁ? ସେଇଟା ଆଗ ବୁଝିବା କଥା। ଖାଲି ଖରାପ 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 କହିକି ଇଣ୍ଡଷ୍ଟ୍ରିଟାକୁ ଖରାପ କରିଦେଉଛନ୍ତି। କଳାକାରମାନେ ସେ ଟିକେ ଇସ୍ୟୁ ହେଲେ ତାକୁ ଇସ୍ୟୁ କରି କରି କଳାକାରଟାକୁ ବି ଖରାପ କରିଦେଉଛନ୍ତି। ଆରେ, ଆମ ପରିବାର ଯଦି ଆମେ ନେଇକି ବାପା ମାଆଙ୍କୁ ସବୁ ଆମ ଭାଇ ଭଉଣୀଙ୍କ ଭିତରେ ଆମେ ଯଦି କିଛି ପ୍ରୋବ୍ଲେମ୍ ହେବ, ଆମେ ସେଇଟା କ'ଣ ଏତିକି କ୍ରିଏଟ୍ କରିବା ନା? ଗୋଟେ ଜିନିଷକୁ ଆମେ ଯଦି ଖରାପ କହିବା, ନିଶ୍ଚୟ ସେଇଟା ଖରାପ ହେବ। ଆମେ ଯଦି ଭଲ ଭଲ କହି କହି ଯିବା, ତାହେଲେ ଭଲ ହେବ। ଗାନ୍ଧୀ କହିଛନ୍ତି, ନ ଦେଖିଲା ପର୍ଯ୍ୟନ୍ତ କିଛି କହିବନି, ନ ଶୁଣିଲା ପର୍ଯ୍ୟନ୍ତ କିଛି କହିବନି। ତ ସେଇଟା ତ ଶିଖିବା ନା। କିଛି ଜିନିଷ କରିଯାଇଛନ୍ତି ଆମ ପୂର୍ବପୁରୁଷମାନେ, ତ ତାଙ୍କ କଥା ତ କିଛି ରଖିବା। ଯାହା ଯୁଗ ବଦଳୁଛି ସେଇ ଅନୁସାରେ ଦୌଡ଼ି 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 ଆମେ ସବୁ ଜିନିଷକୁ ନଷ୍ଟ କରିଦେବା। ଆରେ, ନିଜକୁ ତ ଆଗ ଚିହ୍ନ, ନିଜକୁ ଚିହ୍ନ, ନିଜକୁ ଚିହ୍ନିଲା ପରେ ଅନ୍ୟକୁ ଚିହ୍ନିବ ନା। ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଖରାପ କେବେ କାହାକୁ କୁହନ୍ତୁନି, ସମସ୍ତଙ୍କୁ ଭଲ କହିବାକୁ ଚେଷ୍ଟା କରନ୍ତୁ।